ଲାଗୁଛି ବିଗତ 2 ଦିନର ଘଟଣା ସମସ୍ତ ଲକ୍ଷଣ ରେଖାକୁ ଉଲ୍ଲଂଘନ କଲା। ଏଠି ଆମର ମାନ୍ୟବର ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟର, ଆପଣଙ୍କୁ ତ ଯାହା କଲେ କଲେ, ପ୍ରସନ୍ନ ବାବୁ ଆପଣ ଦେଖିଛନ୍ତି, ଏଠି ଆସେମ୍ବଲିର ଯିଏ ସେକ୍ରେଟାରୀ ତାଙ୍କୁ ତଡ଼ିକରି ଚୌକିରୁ ଉଠେଇଦେଲେ। ମୋର ମଧ୍ୟ ପ୍ରାର୍ଥନା ମହୋଦୟା ଯେ ଆମେ ମଧ୍ୟ ଉଦାହରଣ ସୃଷ୍ଟି କରିପାରିବା। ଉଦାହରଣ ସୃଷ୍ଟି କରିବା ପାଇଁ ହେଲେ ଆମକୁ ସମସ୍ତଙ୍କୁ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ଉପନୀତ ହେବାର ଅଛି ଯେ ଆମର ଆଚରଣ ଉଚ୍ଚାରଣ କ'ଣ ହେବ। ଥରେ ଯଦି ଆମେ ନିଜେ ସେ ବିଧିବିଧାନ, ଆମେ ବିଧିବିଧାନ କିଏ ପ୍ରସ୍ତୁତ କରିଛି? ବିଧାୟକମାନେ ହିଁ କରିଛନ୍ତି। ଆମର ଯେଉଁମାନେ ପୂର୍ବରୁ ବିଧାୟକ ଥିଲେ ସେମାନେ କରିଛନ୍ତି। ଆଜି ବି ସମୟ ଅଛି ଯେ ପୂର୍ବ ପଛକୁ ନ ଦେଖିକରି କ'ଣ ଘଟଣା ହେଲା, ଆଉ ସବୁଥିର ଗୋଟେ ସୀମା ଥାଏ, ମର୍ଯ୍ୟାଦା ଥାଏ। ମୋତେ ଲାଗୁଛି ବିଗତ 2 ଦିନର ଘଟଣା ସମସ୍ତ ଲକ୍ଷଣ ରେଖାକୁ ଉଲ୍ଲଂଘନ କଲା। ଏଠି ଆମର ମାନ୍ୟବର ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟର, ଆପଣଙ୍କୁ ତ ଯାହା କଲେ କଲେ, ପ୍ରସନ୍ନ ବାବୁ ଆପଣ ଦେଖିଛନ୍ତି, ଏଠି ଆସେମ୍ବଲିର ଯିଏ ସେକ୍ରେଟାରୀ ତାଙ୍କୁ ତଡ଼ିକରି ଚୌକିରୁ ଉଠେଇଦେଲେ। ଚୌକିରେ ଜଣେ ବରିଷ୍ଠ ଅଫିସର ବିଧାନସଭାର ସେ ଛିଡ଼ା ହେଇଛନ୍ତି ଆଉ ତାଙ୍କ ଚୌକି ନେଇକରି ଛିଡ଼ା ହେଇକରି ପ୍ଲେକାର୍ଡ ଦେଖେଇବାଟା ଆରମ୍ଭ କଲେ। ସେଥିରେ ଏଇ ଯେଉଁମାନେ ସବୁ ସଚିବାଳୟର ଲେଖାଲେଖି କରିବା ପାଇଁ ବସିଛନ୍ତି ମହୋଦୟା, ସେମାନଙ୍କର ଏ ଇୟରଫୋନ୍ ଛଡ଼େଇ ନେଇଗଲେ, ସେମାନଙ୍କର ଚୌକି ଛଡ଼େଇ ନେଇଗଲେ, ଚୌକିରେ ଚଢ଼ିଲେ, ତାପରେ ଟେବୁଲରେ ଚଢ଼ିଲେ ଏବଂ ଶେଷରେ ଯେଉଁ ଦୃଶ୍ୟ ଯେ ଜଣେ ମାନ୍ୟବର ମନ୍ତ୍ରୀ ଉତ୍ତର ଦେଉଛନ୍ତି, ଭିଜୁଆଲ କଥା ଯେଉଁ ମାନ୍ୟବର ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉଲ୍ଲେଖ କଲେ, ସେ ତାର ପୂର୍ବବର୍ତ୍ତୀ ଘଟଣା ମଧ୍ୟ ଆମେ ଏଠି ଥାଇକି ଦେଖୁଛୁ। କିଏ କାହାକୁ ପ୍ରରୋଚନା ଦେଉଛି, କିଏ କାହାକୁ ବୁଦ୍ଧି ଦେଉଛି, କିଏ କାହାକୁ ପରାମର୍ଶ ଦେଉଛି। ଏଠି ଆସିଲା ବେଳକୁ ବିଧାନସଭାକୁ ମହୋଦୟ ଆପଣ ଅନୁଭବ କରିଥିବେ, ବାକି ସମସ୍ତେ ଅନୁଭବ କରିଥିବେ। ବାଚସ୍ପତି ମହୋଦୟ ନମସ୍କାର, କପି ଟୁ ଅଲ୍। ଏଟା ଆଚରଣ ଯେ ବାଚସ୍ପତି ଏତେ ଶସ୍ତା? ବାଚସ୍ପତି ହେଉଛନ୍ତି ବିଧାନସଭାର ମର୍ଯ୍ୟାଦାର ରୂପରେ ମୂର୍ତ୍ତିମନ୍ତ ପ୍ରତୀକ। ଆମେ ନମସ୍କାର କରୁଛୁ ଆସିକିରି।
ତାକୁ ବ୍ୟୁଟିଫୁଲ କୁହାହଉଛି, ତାକୁ ବ୍ୟୁଟିଫୁଲ କୁହା।
ହଁ, ଆମେ ଠିକ କହୁଛନ୍ତି। ମୁଁ ତାଙ୍କ ଭାଇ ସାଙ୍ଗେ ସମ୍ପୂର୍ଣ୍ଣ ଏକମତ ଯେ ଆମେ ସେ ସମୟରେ ଏପ୍ରିସିଏଟ୍ କରୁଛୁ, ଆମର ବଡି ଲାଙ୍ଗୁଏଜ ଏପ୍ରିସିଏଟ୍ କରୁଛୁ ଯେ ବଢ଼ିଆ କାମଟେ କଲେ। ମହୋଦୟ, ଯାହା ହେଇଗଲା ଅତୀତକୁ। କୃଷ୍ଣଚନ୍ଦ୍ର ମହାପାତ୍ର କାଲି ଆଉ ଟିକେ ହେଇଥିଲେ ସେ ମାଡ଼ ବି ଖାଇଥାନ୍ତେ। ସେ ପାର୍ଟଟା କିଏ ଦେଖୁଛନ୍ତି? ଏବଂ ଜଣେ ମନ୍ତ୍ରୀ ଯେତେବେଳେ ଏଭଳିଆ ଗୋଟେ ଆକ୍ରମଣର ଶିକାର ହେଉଛି, ତା ପାଖରେ ବାଁ ଡାହାଣରେ ବସିଥିବା ଯେଉଁମାନେ ତାର ସହଯୋଗୀ ବିଧାୟକ, ସେମାନେ ତାର ପ୍ରତିରକ୍ଷାରେ ଆସିବେ ନାହିଁ। ଯିଏ ଅପରାଧ କରେ ତାର ଅପରାଧକୁ ରୋକିବା ପାଇଁ ଆମେ ହେଉଛୁ ଲ ମେକର, ଆମେ ଆଇନ ପ୍ରସ୍ତୁତ କରୁଛୁ। ଏବଂ ଲ ମେକର ମାନେ ଯେଉଁମାନେ, ସେମାନେ ଯଦି ସେମାନଙ୍କର ଆଚରଣ ଉଚ୍ଚାରଣ ଯେଉଁଟା ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତ ହେବ, ଆମେ ଯଦି ଠିକ୍ଠାକ୍ ନ ହେବା ତାହେଲେ ସଂସଦୀୟ ଗଣତନ୍ତ୍ର କେମିତି ତିଷ୍ଠିବ? ମୁଁ ମହୋଦୟା ବହୁତ ଅଧ୍ୟୟନରେ ମୋର ବହୁତ ରୁଚି। ପ୍ରସନ୍ନ ବାବୁ, ଆପଣଙ୍କର ମନେ ଥିବ ଯେ ଉତ୍ତରପ୍ରଦେଶର ବିଧାନସଭାରେ ଏକଦା ବିଧାନସଭା ଭିତରକୁ ଷ୍ଟ୍ରେଚର ଆସିଲା ଏବଂ ରକ୍ତାକ୍ତ ବିଧାୟକମାନଙ୍କୁ ଷ୍ଟ୍ରେଚରରେ ବାହାରକୁ ନେଲେ, ବାହାରେ 40ଟା ଆମ୍ବୁଲାନ୍ସ ଲାଗିଥିଲା। ଆମେ ସେଭଳିଆ ହେବା ପାଇଁ ଯାଉଛୁ କି? ପ୍ରସନ୍ନ ବାବୁ, ଆପଣଙ୍କର ମୋର ସିଦ୍ଧାନ୍ତ ବାବୁ ଏଠି ଉପସ୍ଥିତ ଥିଲେ। ଆମେ ସାଂସଦ ଭାବରେ ମଧ୍ୟ ପାର୍ଲାମେଣ୍ଟକୁ ଯାଇଛୁ ଏବଂ ସେ ସାଂସଦରେ ବି ଏଭଳିଆ ଛୋଟ ବଡ଼ ଆଚରଣ ହୁଏ, କିନ୍ତୁ ଆଚରଣ ହେଲା ପରେ ମଧ୍ୟ ଭୁଲ ବହୁତ ଜଣ ସ୍ୱୀକାର କରନ୍ତି ଯେଟା ଭୁଲ ହେଇଗଲା। ଏବଂ ଭୁଲ ହେଲା ପରେ କୌଣସି ନିଷ୍ପତ୍ତି ଯଦି ବାଚସ୍ପତି, ମାନ୍ୟବର ବାଚସ୍ପତି ନେଇଥିବେ, ତାର ପୁନର୍ବିଚାର ହୁଏ। କିନ୍ତୁ ଧୀରେ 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 ସଂସଦୀୟ ଗଣତନ୍ତ୍ରରେ ଏଭଳିଆ ଅଶୋଭନୀୟ ଆଚରଣ ମୋତେ ଲାଗୁଛି ତାର ସମୀକ୍ଷା କରିବାର ଯେତିକି ଆବଶ୍ୟକତା ଅଛି, ଆତ୍ମସମୀକ୍ଷା କରିବାର ତାଠାରୁ ବେଶୀ ଆବଶ୍ୟକତା ଅଛି। ଆମେ ଯଦି ନିଜକୁ ସେଲ୍ଫ ରେଷ୍ଟ୍ରେନ୍, ଆମ ପାଇଁ କିଏ ଆଇନ ତିଆରି କରିବ? ଆମେ ନିଜର ବିବେକକୁ ପଚାରିକରି କେମିତି ଆମେ ସେଲ୍ଫ ରେଷ୍ଟ୍ରେନ୍ ହେବା, ସହନ। ଆପଣଙ୍କର କଥା ଯେଉଁ ଉଲ୍ଲେଖ କରୁଥିଲେ ମାନ୍ୟବର ସଦସ୍ୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ, ଆପଣଙ୍କର ଭଳିଆ ଧୈର୍ଯ୍ୟବାନ ବାଚସ୍ପତି ଓଡ଼ିଶାର ଇତିହାସରେ ବହୁତ କମ୍ ସୃଷ୍ଟି ହେଇଥିବେ।
ମୁଁ ଅଧୈର୍ଯ୍ୟ ହେଲି, କିନ୍ତୁ ଆପଣଙ୍କର ଯେଉଁ ଧୈର୍ଯ୍ୟ, ଇଏ ଧୈର୍ଯ୍ୟର ମହୋଦୟ ପଟାନ୍ତର ନାହିଁ। ଆଉ ସେମିତି ଆମର ମାତୃକେନ୍ଦ୍ରିକ ସମାଜରେ ମହିଳାମାନେ ପୁରୁଷମାନଙ୍କର ଅପେକ୍ଷା ବେଶୀ ସହନଶୀଳ।